ରଥଯାତ୍ରା ମଧ୍ୟ ରହିଛି, ତେଣୁ ଫୋର୍ସ ଡେପ୍ଲୟମେଣ୍ଟ ନେଇକି ଆମର ଦୁଇଟା ଯାକର ନିଶ୍ଚିତ ଟିକେ ଚ୍ୟାଲେଞ୍ଜ ରହିବ। ତା ସତ୍ତ୍ୱେ ଯେହେତୁ ଏଇଟା ସବୁଠୁ ଆମର ସୁରକ୍ଷା ସବୁଠୁ ଇମ୍ପୋର୍ଟାଣ୍ଟ, ତା ଉପରେ ଆମେ ଡିଟେଲ୍ ଆମର ଅଫିସରଙ୍କ ସହିତ କନସଲଟେସନ୍ ଆରମ୍ଭ କରିଛୁ ଏବଂ ତା'ର ବ୍ଲୁ ପ୍ରିଣ୍ଟ ତିଆରି କରୁଛୁ। ଏବଂ ସେଥିରେ ଯେଉଁ ଲମ୍ବା ଜର୍ଣ୍ଣି ରହୁଛି, ସେଥିରେ ରାସ୍ତାରେ ଟ୍ରାଫିକ୍, ରୁଟ୍ ଲାଇନିଂ ଏବଂ ରାସ୍ତାର ସାନିଟାଇଜେସନ୍, ସେଇଟା ଆମ ପାଇଁ ସବୁଠୁ ଚ୍ୟାଲେଞ୍ଜ ରହିବ। ଆଉ ଏଥିରେ ଆମେ ଯେଉଁ ଆମର ଆଣ୍ଟି ସାବୋଟେଜ୍ ଟିମ୍, ତାଙ୍କୁ ମଧ୍ୟ ଆମେ ଡେପ୍ଲୟ କରିବୁ, ଯେମିତି କୌଣସି ପ୍ରକାର କିଛି ଅସୁବିଧା ନ ହୁଏ।
କୋଉ କୋଉ ଜାଗାରେ ପହଞ୍ଚିବେ?
ବର୍ତ୍ତମାନ ଟେଣ୍ଟେଟିଭ୍ ଯାହା ଆମ ପାଖରେ ରହିଛି, ୬ ତାରିଖ ଦିନ ଜୟଦେବ ଭବନରେ ଗୋଟେ ପବ୍ଲିକ୍ ପ୍ରୋଗ୍ରାମ୍ ରହିଛି ଏବଂ ୮ ତାରିଖ ଦିନ ଖଣ୍ଡଗିରି ଉଦୟଗିରି ଭିଜିଟ୍ ରହିଛି ଏବଂ ଅନ୍ଧାରୁଆରେ ବ୍ରହ୍ମକୁମାରୀଙ୍କ ପ୍ରୋଗ୍ରାମ୍ ରହିଛି ଏବଂ ୯ ତାରିଖରେ ନାଇଜରରେ, ଜଟଣୀ ନାଇଜରରେ ପ୍ରୋଗ୍ରାମ୍ ରହିଛି। ଏଇଟା ଟେଣ୍ଟେଟିଭ୍ ରହିଛି, କିନ୍ତୁ ଆମେ ସେ ଅନୁସାରେ ଆମର ପ୍ରିପାରେସନ୍ ଆରମ୍ଭ କରିବୁ। ପୁରୀ ରହିଛି, ୭ ତାରିଖ ଦିନ ରହିଛି। ସେଥିରେ ଯେହେତୁ ଭୁବନେଶ୍ୱର କମିଶନରେଟ୍ ପୋଲିସର ବିଶେଷ କିଛି ରୋଲ୍ ନାହିଁ, ଆମର ମେନଲି ଅନ୍ୟ ଦିନ ଗୁଡ଼ାକରେ ଯେଉଁଟା ତାଙ୍କର ପବ୍ଲିକ୍ ପ୍ରୋଗ୍ରାମ୍ ରହିଛି, ସେଇଟା ଆମ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ। ତେଣୁ ଆମେ ସେଇଗୁଡ଼ାକର ଡିଟେଲ୍ ଆରେଞ୍ଜମେଣ୍ଟ କରୁଛୁ। ସେଟା ଡିଟେଲ୍ ଆମେ ବର୍ତ୍ତମାନ ଟେଣ୍ଟେଟିଭ୍ ପ୍ରୋଗ୍ରାମ୍ ଆସିଛି, ଆମେ ତା'ର ୱାର୍କଆଉଟ୍ କରୁଛୁ। ଡିଟେଲ୍ ହେଲା ପରେ ଆପଣଙ୍କ ସହିତ ପୁଣି ଆମେ ସେୟାର କରିବୁ।
ସେଠି ସାର୍ କ'ଣ ପବ୍ଲିକ ପ୍ରୋଗ୍ରାମ ଅଛି ନା ତାଙ୍କର ଭିଜିଟ୍?
ନାଇଁ, ପବ୍ଲିକ୍ ପ୍ରୋଗ୍ରାମ୍ ନାହିଁ, କେବଳ ଭିଜିଟ୍ ଅଛି।